Powered by
ସମ୍ପୂର୍ଣ୍ଣ ହାଇଜେନିକ୍ ପ୍ରୋସେସରେ ପ୍ରସ୍ତୁତ ଭାରତ ଚୁଡ଼ା powder.
Associate sponsor.
Indigo Premium XT Sheen Emulsion ତାରା ଭଳି ଚମକ ଦିଏ।
Good morning, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏଇ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ, ଯେଉଁ ଅତିଥିଙ୍କ ସହିତ ଆଜି ବ୍ରେକଫାଷ୍ଟ ଓଡ଼ିଶାରେ ଆମେ ସେକେଣ୍ଡ ଟାଇମ୍ ପାଇଁ ଭେଟିବାର ସୁଯୋଗ ପାଇଛୁ ଏବଂ ଏ ବର୍ଷଟି ତାଙ୍କ ପାଇଁ ବହୁତ ହି ଲକି ବର୍ଷ ଅଛି।
ତାଙ୍କ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ। ଯେତେବେଳେ ସୁଭାଷ ସାହୁ ଡକା ହେଇଥିଲା National Filmfare Award, national award, ଓଡ଼ିଆଙ୍କୁ ଦେଖିଲେ ସେତେବେଳକୁ ଗୁଜ୍ ବମ୍ପସ୍ ହେଇଯାଏନି, ଆଖିରେ ଟିକେ ଲୁହ ଆସେ କି ଏତେ ଭିଡ଼ ଭିତରେ ଆମ ଓଡ଼ିଆମାନେ କିଛି କରିକି ଦେଖାଉଛନ୍ତି। ସେଠି ପହଞ୍ଚିବା ଏତେ ରାସ୍ତା ସହଜ ନୁହେଁ, କିନ୍ତୁ ଆମେ ଓଡ଼ିଆମାନେ ହାର ମାନିବା ଥୋଡ଼ି ଲୋକ, ଓଡ଼ିଆ ବାହାରି ପଢ଼ିବା ପରା।
ଦେଖୁନାହାନ୍ତି, ଜଣେ ଓଡ଼ିଆ ରାଷ୍ଟ୍ରପତି ଆଉ ଜଣେ ଓଡ଼ିଆଙ୍କୁ ସମ୍ମାନିତ କରୁଥିଲେ ସେହି ମଞ୍ଚ ଉପରେ ଏବଂ ୟାଠାରୁ ବଡ଼ ପ୍ରାଉଡ ମୋମେଣ୍ଟ ଆଉ କ'ଣ ବା ହେଇପାରେ? ଜଣେ ମହିଳା ରାଷ୍ଟ୍ରପତିଙ୍କ ଠାରୁ ଏ ପୁରସ୍କାର ଗ୍ରହଣ କରୁଥିଲେ। ଖାଲି ସେ ଆୱାର୍ଡ ନୁହେଁ, ଏହା ଆଗରୁ ମଧ୍ୟ ଦୁଇଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇସାରିଛନ୍ତି, ମାନେ ତିନୋଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଚାରିଥର ଏବଂ ଗୁଜରାଟ, ମହାରାଷ୍ଟ୍ର,
ମହାରାଷ୍ଟ୍ର, ରାଜସ୍ଥାନ ଫିଲ୍ମ ଫେଷ୍ଟିଭାଲ, ମାନେ ବହୁତ ଲମ୍ବା ଲିଷ୍ଟ ଅଛି, ବଟ୍
ଏ ସବୁ ଛଡ଼ା ଫିଲ୍ମ ଫେୟାର, ଇଫି, ଆଇଫା ଏସବୁ ଆୱାର୍ଡରେ ମଧ୍ୟ ସେ ସମ୍ମାନିତ ହୋଇସାରିଛନ୍ତି ଏବଂ ଅନେକ ପୁରସ୍କାର ପାଇଥିବା, ଯିଏ ନିଜେ ହିରୋ ହେବା ପାଇଁ ଚିନ୍ତା କରିଥିଲେ, ଚେଷ୍ଟା କରିଥିଲେ ଏବଂ ଫେଲୁଅର ତାଙ୍କୁ ଲାଇଫରେ ସକ୍ସେସ୍ ଦେଇଛି। ଯେତେବେଳେ ପାଠପଢ଼ା ସାରି ପୁନେ ଫିଲ୍ମ ଇନଷ୍ଟିଟ୍ୟୁଟରୁ ଫେରିଲେ ଓଡ଼ିଶାକୁ ଆଉ ତାପରେ ଆରମ୍ଭ କଲେ ଫିଲ୍ମ କରିବା ପାଇଁ, ସକ୍ସେସ୍ ମିଳିଲାନି ଆଜ୍ଞା ଓଡ଼ିଆ ଫିଲ୍ମ ପାଇଁ, କିନ୍ତୁ ତାପରେ ଜର୍ଣ୍ଣି ଷ୍ଟାର୍ଟ ହେଲା ସାଉଣ୍ଡ ଇଞ୍ଜିନିୟରିଂରେ, ସାଉଣ୍ଡ ଡିଜାଇନିଂରେ ଏବଂ ତାପରେ ଗୋଟେ ପରେ ଗୋଟେ ଷ୍ଟେପ୍ ମାଡ଼ିଗଲେଣି। ଆଜି ଯେତେ ଗୁଡ଼ିଏ ବଲିଉଡ ସିନେମା ଆପଣମାନେ ଦେଖୁଛନ୍ତି, ଯେଉଁଥିରେ high class sound, high class sync sounder କଥା ଦେଖୁଛନ୍ତି, ତାହେଲେ କୋଉଠି ନା କୋଉଠି ଲାଷ୍ଟରେ ନାଁ ଦେଖୁଥିବେ sound designing by Subhash Sahu and team.
Subhash Sahu.
ଏ ସୁଭାଷ ସାହୁ ଜଣଙ୍କ ଆଜି ଆମ ସହିତ ଅଛନ୍ତି।
କିଲ୍ ସିନେମା ତ ଆପଣଙ୍କର ମନେ ଥିବ, ଏତେ ସାରା ଭଲ ପାଇବା ଦେଇଛନ୍ତି ସେ ସିନେମାକୁ। ଆଣ୍ଡ ସେଇ ସିନେମା ଯେତେବେଳେ ଆୱାର୍ଡ଼ ପାଇଲା, ଆପଣଙ୍କର ମନେ ଥିବ କି ସେ ଆୱାର୍ଡ଼ ପାଇଁ ଯାହାକୁ ମିଳିଲା ବେଷ୍ଟ ସାଉଣ୍ଡ ଡିଜାଇନିଂ, ସିଏ ଆମ ଓଡ଼ିଆ ଲୋକ ହିଁ। ତ ସେଇ ଯୋଡ଼ିକୁ ଆପଣ ଦ ବାଡାସ ଅଫ୍ ବଲିଉଡ଼ରେ ଦେଖିଛନ୍ତି। ସୋ I Hope କି ଆପଣମାନେ ଜାଣିପାରୁଥିବେ କି ଓଡ଼ିଆମାନେ ଯେଉଁଠି ରହିବେ ସେଠି ଟିକେ ଜଭର ବଢ଼ିଆ ସାଉଣ୍ଡଟେ ହବ।
ଏକ୍ଜାକ୍ଟଲି, ପୁରା ଝଣ୍ଡା ଗାଡ଼ିକି ରହିଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ସାଉଣ୍ଡ ଡିଜାଇନର ତଥା ନିର୍ଦ୍ଦେଶକ ଶ୍ରୀ ସୁଭାଷ ସାହୁ ମହୋଦୟ। ନମସ୍କାର, Welcome once again ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚକୁ।
ନମସ୍କାର। Thank you, thank you very much to having me.
ଯେତେ ଥର ଆସନ୍ତି ସେତେ ଥର ବହୁତ ଖୁସି ଲାଗେ। ଆଉ ଯେତେବେଳେ OTT ହଉ ବା ବଡ଼ ପରଦା ହଉ, ସୁଭାଷ ସାହୁ ଲେଖା ହୁଏ, ଆମେ ନିଶ୍ଚୟ ସେଇଠି ଗୋଟେ କ୍ଲାପ୍ ଦଉ।
ଆଜି ପାଇଁ ସତ କହିବା ପାଇଁ ଗଲେ ବହୁତ ସମୟରେ ମୁଁ ଦେଖେ, ଆମେ ଦେଖେ ଇଏ ଦୁଇ ଜଣ ଯେଉଁ ମାତ୍ର ଲାଇଫ୍ ଆଣୁଛନ୍ତି ସକାଳେ, କେମିତି ଆଉ ଥରେ କ'ଣ ପାଇଲେ ମୋତେ ପୁଣି ଡାକିବେ।
ଏକ୍ଜାକ୍ଟଲି, ଆମେ ବି ଚେଷ୍ଟା କରୁ ସେ ଆପଣ ଯେତେ ଥର ଆସୁଛନ୍ତି ଡାକୁଛୁ।
ସାର୍, ଏଇଟା ଆମ ପାଇଁ ମାନେ biggest compliment.
ନାଇଁ, so sweet of you
2025ଟା ଆପଣଙ୍କ ବର୍ଷ, ଗୋଟେ ପରେ ଗୋଟେ ଆୱାର୍ଡ ଆଣ୍ଡ ଗୋଟେ ପରେ ଗୋଟେ media coverage and
ଆଜ୍ଞା।
National award, Filmfare award, IIFA award, ମାନେ many many
congratulation for that.
Thank you, thank you. ମାନେ God is very kind, to be honest.
congratulations.
ତା ପାଇଁ ବହୁତ ସମୟ ଅପେକ୍ଷା କରିବା ପାଇଁ ପଡ଼େ। ବହୁତ ସମୟରେ ଆପଣ ଭାବୁଥିବେ ମିଳିବା ପାଇଁ, କିନ୍ତୁ ସେଟା ମିଳିପାରୁନଥିବ। ମୁଁ ବହୁତ ଥର ଭାବିଛି କି NH 10 ପାଇଁ ମିଳିବ, ନିର୍ଜା ପାଇଁ ମିଳିବ, କିନ୍ତୁ ଆପଣ କରି ମାନେ ବହୁତ କମ୍ପିଟିସନ୍ ଗଲା ପରେ suddenly realize you are not getting it. But ମୋତେ ଲାଗୁଛି ସମସ୍ତଙ୍କୁ ଆଶାଟାକୁ ବଜାଇ ରଖିବା ପାଇଁ ପଡ଼ିବ, ସେଥିରେ ଦୁଃଖ କରିବାର କିଛି ନାହିଁ। ସେ ସମୟ ମେ ବି ମାନେ ରାଜଯୋଟକ ପଡ଼ିନି, ଯାହା ପାଇଁ ଆପଣଙ୍କୁ ମିଳିନି, ବଟ୍ ସମୟ ସମସ୍ତଙ୍କର ଆସିବ। ଆପଣଙ୍କୁ ଏମିତି ହତାଶ ହେଇକି ମୋତେ ଲାଗୁଛି ଛାଡ଼ିଦେବା କଥା ନାହିଁ। ଆପଣଙ୍କର ଯେଉଁ ଅଛି ସେଇ ଇଏରେ ଆପଣଙ୍କୁ ଆଗକୁ ଚାଲିବା ପାଇଁ ପଡ଼ିବ। ମୋତେ ଲାଗୁଛି ଦିନେ ନା ଦିନେ ଆପଣଙ୍କୁ ଆପଣଙ୍କ ଭାଗଟା ଡେଫିନାଇଟଲି ମିଳିବ।
ମାନେ ଆପଣ ଯୋଉଟା ମିସ୍ କରୁଥିଲେ, ଦେଖନ୍ତୁ ଗୋଟିଏ ବର୍ଷରେ ସବୁ ପାଇଲେ।
ସବୁ କରେକ୍ଟ। ଏଥର ଦୁଇଟା ଆଇଫା, ଦୁଇଟା ଆଇଫା, ଗୋଟେ ଫିଲ୍ମ ଫେୟାର କିଲ୍ ପାଇଁ, national award, that too ଆପଣଙ୍କର ନ୍ୟାସନାଲ୍ ଆୱାର୍ଡ଼ ଏଠି ମୋତେ ଲାଗୁଛି ଜାଣିପାରୁନାହାନ୍ତି, ଏଇଟା ହେଉଛି ଜାତୀୟ ସ୍ତରରେ ଜାତୀୟ ପୁରସ୍କାର।
ଦିଟା।
ଆମେ ଏଇଟା ରିଜନାଲ୍ ଫିଲ୍ମ ହିସାବରେ ଆମକୁ ଓଡ଼ିଶାରେ ମିଳୁନି, ଏଇଟା
ମିଳିନାହିଁ
ହଁ,
ମିଳିଛି best historical biographical film and it's a feature length documentary, docufiction.
ଆଜ୍ଞା।
ତା ପାଇଁ ନ୍ୟାସନାଲ୍ ଲେଭେଲରେ କମ୍ପିଟିସନ୍ କରିକି ଆପଣଙ୍କ ଓଡ଼ିଆ ଫିଲ୍ମ ଯାଇକି ସେଠି ମିଳେ। It's big thing, it's a dream come true, because ସେଇ ଫିଲ୍ମଟା ମୋ ବୋଉଙ୍କ ଉପରେ ବନେଇଥିଲି। ବୋଉ
ହଠାତ୍ କେମିତି କ'ଣ ମନ ଭିତରେ ଆସିଲା?
କଣ ମନ ଭିତରକୁ ଆସିଲା?
ମାନେ ବମ୍ବେ ଭଳିଆ ଜାଗା, ମହାରାଷ୍ଟ୍ର ଏଣ୍ଡ ଏତେ ବଡ଼ ବଡ଼ ଷ୍ଟାରକାଷ୍ଟ ଆପଣଙ୍କ ହାତ ମୁଠାରେ, ମାନେ ଯାହାକୁ କହିବେ ସେ ଆପଣଙ୍କ ସହିତ କାମ କରିଥାନ୍ତେ, କିନ୍ତୁ ଆପଣ ବୋଉ ଏବଂ
ଜିନିଷ ନୁହଁ, ବେସିକାଲି କ'ଣ ହେଉଛି, ମୋତେ ଲାଗୁଛି ଆମେ ତ ବହୁତ ଦୂରକୁ ପଳେଇଗଲେଣି, କିନ୍ତୁ କେତେବେଳେ ଯେଉଁଠୁ ଆମେ ଇଏ, ଆପଣ ମୋତେ କହୁନାହାନ୍ତି, ଆପଣ ଏଇଠି ଜନ୍ମ ହେଇଛନ୍ତି ନା, ଆପଣ ବମ୍ବେ ପଳେଇଗଲେ ଆପଣ ବୋଉକୁ ଭୁଲିଯିବେ, ଆପଣ ବାପାଙ୍କୁ ଭୁଲିଯିବେ?
କେବେ ନୁହେଁ।
ତେଣୁକରି ବୋଉ ବାପା ହେଉଛନ୍ତି ଆମର ଇଏ, ବଟ୍ ଆମ ଗାଁ, ଆମ ଯେଉଁଠୁ ଆମକୁ ସେ ପର୍ଯ୍ୟନ୍ତ ପହଞ୍ଚେଇଛି, ଆମ ଓଡ଼ିଶା, ଆମ ଗାଁ, ତାକୁ କେମିତି ଭୁଲିବେ ଆପଣ? ସମସ୍ତଙ୍କୁ ମୋତେ ଲାଗୁଛି ସୋସାଇଟିକୁ, ଆପଣ ଗାଁକୁ, ଆପଣ କଲଚରକୁ କିଛି ନା କିଛି ଆପଣଙ୍କର ଦେବାର ଦାୟିତ୍ୱ। ଯେତେବେଳେ ଆପଣ ସିନିୟରକୁ ଯାଆନ୍ତି, ଆପଣ କେଉଁଟା ହେଲା ଦେବା ପାଇଁ, ଯେଉଁଟାକି ମୋତେ ଲାଗୁଛି କାହାର କ'ଣ ଅଛି।
ଇନ୍ ରିଟର୍ନ ତ
ମୋତେ ଲାଗୁଛି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆସିକି ଆଜି ଦେଖନ୍ତୁ, ଆମର 12 ମାସରେ 13 ପର୍ବ, କିନ୍ତୁ ଆମ ପର୍ବ 13 ପର୍ବ ହେବା ପରେ ବଡ଼ ବଡ଼ ରଜ ଅଛି, କାର୍ତ୍ତିକ ପୂର୍ଣ୍ଣିମା ଅଛି, so many and culturally fullest, କିନ୍ତୁ ଆମକୁ କେହି ଜାଣିନାହାନ୍ତି ନ୍ୟାସନାଲ୍। ସେଇଠି ଦେଖନ୍ତୁ, ଛଟ୍ ପୂଜା ବିହାରରେ କ'ଣ ବଡ଼ ଆକାରରେ ହେଇଗଲାଣି ଇଣ୍ଟରନ୍ୟାସନାଲି। ଆମେ ଗୁଜୁରାଟର ସୋ ହଁ, ମୋ କହିବା କଥା ହେଉଛି ଏତେ ଜିନିଷ ହେଉଛି, କିନ୍ତୁ ଆମେ କେଉଁଠି ନା କେଉଁଠି ପ୍ଲାଟର ରଖିକି ବାହାରେ ପ୍ରେଜେଣ୍ଟ କରିପାରୁନାହାନ୍ତି।
ଯୋଉଟା ଛଟ ପୂଜା, ଆମର ଶାମ୍ବ ଦଶମୀ, ଆମ ଶାମ୍ବ ପୂଜା,
ସେ ପ୍ରେଜେଣ୍ଟ କରିବା ପାଇଁ ହେଲେ ଆମେ ନିଜକୁ ଛାଡ଼ିକି, ମୁଁ ଛାଡ଼ିକି ଆମେ ପଶିବା ପାଇଁ ପଡ଼ିବ, ତାପରେ ଆମେ ଯାଇକି ରିପ୍ରେଜେଣ୍ଟ କରିପାରିବା।
ବାহ,
ଏଇଟା ମୋର ମନେ ହେଲା, କାହିଁକି ନା ମୋ ବୋଉ ଯାହା ଉପରେ ଭଲ ହେଇଛି, ସେଇଟା ମୁଁ ଏ ଫିଲ୍ମର ନାଁ ଦେଇଛି ମୋ ବୋଉ ମୋ ଗାଁ।
ଆଜ୍ଞା।
ମୋ ଗାଁ। ହଁ,
ବଟ୍ ମୁଁ ଟିକେ ପଚାରିବା ପାଇଁ ଚାହିଁବି, ବୋଉ ଶବ୍ଦଟି ହେଉଛି ଆମ ଓଡ଼ିଶାର ନିଜସ୍ୱ ଶବ୍ଦଟି।
it is
ଆପଣଙ୍କୁ ବୁଝିବା ପାଇଁ ଅସୁବିଧା ହେଇଥିଲା କି ବୋଉ? Because ମା କହିଲେ ସମସ୍ତେ ୱାର୍ଲଡ ୱାଇଡ୍ ସମସ୍ତେ ଜାଣିଯାଉଛନ୍ତି, ମାଙ୍କୁ ବୁଝାଯାଉଛି
ଯେମିତି ବୋଉ କହିଲେ ଆମେ ଓଡ଼ିଆରେ ବୋଉ କହୁ, ବୋଉ ଦିରୁ ବୋଉ କହିଲେ ବହୁତ ଲୋକ ବେଙ୍ଗଲରେ ଭାଉଜ ବୋଲି ଭାବନ୍ତି।
ହଁ, କରେକ୍ଟ।
ସୋ ଏଇଟା କିଛି କନଫ୍ୟୁଜନ କ୍ରିଏଟ୍ କରିଥିଲା କି ଆପଣଙ୍କୁ?
ନାଇଁ, ଦେଖନ୍ତୁ, ସେଇଟା ତ ହେଉଛି ଆମର ବ୍ୟୁଟି ଅଫ୍ ଆମ ଲାଙ୍ଗୁଏଜ।
ଆଜ୍ଞା,
ଆମେ ଯେହେତୁ ପୁରା ଓଡ଼ିଆଟା ଆମେ ଓଡ଼ିଆ ଲାଙ୍ଗୁଏଜରେ କରୁଛନ୍ତି, ବାହାରେ ଯେତେବେଳେ ଯାଉଛି ଲୋକ ବୋଉ ସାଙ୍ଗରେ ଅନ୍ୟ ପୁରା ଫିଲ୍ମକୁ ହିଁ ଜାଣିପାରିବେନି। ଆମେ ସେଇ ଯୋଗୁଁ ସବ୍ ଟାଇଟଲ୍ କରୁଛନ୍ତି।
ହଁ,
ମୋତେ ଲାଗୁଛି କେଉଁଠି ନା କେଉଁଠି ଇମୋସନ୍ ଇଣ୍ଟାକ୍ଟ ହେଉଛି। ଗୋଟିଏ film is such a language ଯେଉଁଠି ଆପଣଙ୍କୁ ଲାଙ୍ଗୁଏଜର ବାରିୟର ହୁଏନି। ସେଟା ହେଉଛି cinema is a language itself. ତେଣୁ ଯେତେବେଳେ ଥରେ ଦେଖିବେ, କାଲି ଦେଖିବେ, ପରଦିନ ଦେଖିବେ, ମୁଁ ଦେଖୁଛି, କଣ୍ଟାକ୍ଟ କରୁଛି, ଦେ ରିଅଲାଇଜ୍, ଆଚ୍ଛା ମଦର। କେଉଁଠି ନା କେଉଁଠି ପୁରା ଫିଲ୍ମର ଦେଢ଼ ଘଣ୍ଟା 2 ଘଣ୍ଟାରେ ସେମାନେ ବୁଝିପାରିବେ is the mother relationship. ମୋତେ ଲାଗୁଛି ଆପଣ ବୋଉ ଡାକନ୍ତୁ, ମମ୍ ଡାକନ୍ତୁ, ମା ଡାକନ୍ତୁ, ଯାହା ବି ଡାକନ୍ତୁ, ବଟ୍ ଇମୋସନ୍ ହେଉଛି ସେ ଗୋଟିଏ ମା ଆଉ ପୁଅର ଯେଉଁ ସମ୍ପର୍କଟା ସେଇଟା।
ମା
ଏକ୍ଜାକ୍ଟଲି।
ସୋ ଏଇଟା ବେସିକାଲି ମୋ ବୋଉ ଯେଉଁ ଗାଁରେ, ବେସିକାଲି ମୋ ବୋଉକୁ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି।
ହୁଁ ହୁଁ
ସେଇଭଳିଆ ବହୁତ ସାରି ଅନସଙ୍ଗ ହିରୋ ଅଛନ୍ତି, ସେମାନେ ଜାଣିନାହାନ୍ତି, ମାନେ ସେମାନଙ୍କ ଅଜାଣତରେ ଏତେ ଜିନିଷ ସେମାନେ ସୋସାଇଟିକୁ ଦେଉଛନ୍ତି। ମୋ ବୋଉ 97 ଇୟର୍ସରେ, ମୁଁ 2020ରେ ତାଙ୍କୁ ହରେଇଲି। ମୁଁ ଯେତେବେଳେ ଛୁଆ ଥିଲି, ହାଇସ୍କୁଲରେ ପଢ଼ୁଥିଲି ମେ ବି, ସେତେବେଳେ କେଉଁଠି ନା କେଉଁଠି ମୋର ମନ ଥିଲା କି ମୋ ଗାଁରୁ ମୋ ଘରକୁ ଗାଁର ଯେଉଁ 5 ଖଣ୍ଡ ଗାଁରେ ଲୋକମାନେ, ପିଲାମାନେ ସବୁ ବାହା ହେବା ପାଇଁ ହେଉଥିଲେ, ଝିଅମାନେ, ସେମାନେ ଆସୁଥିଲେ ହ୍ୟାଣ୍ଡିକ୍ରାଫ୍ଟ ଶିଖିବା ପାଇଁ, ଘର ଚଳଣି ଶିଖିବା ପାଇଁ।
ଆଚ୍ଛା,
ଏଇଗୁଡ଼ାକ ଯେଉଁ ଅଛି ହ୍ୟାଣ୍ଡିକ୍ରାଫ୍ଟ, ତ ସେତେବେଳେ ତ କିଛି ନଥିଲା ନା, ୱାଲ୍କୁ ଡେକୋରେସନ୍ କରିବା, କ'ଣ କରିବା, ବିଞ୍ଚଣା କେମିତି ହେବା, ସେ ଏଇ ଯେଉଁଗୁଡ଼ାକ ଅଛି, ସେଗୁଡ଼ା ମୋ ବୋଉ 70 ବର୍ଷ, 77 ଜେନେରେସନ୍ସ।
ସ୍ୱେଟର ବୁଣିବା, ବିଛଣା ବୁଣିବା, ଓକେ,
ଜଣେ ଲୋକ ସେ 5 ଗଡ଼ ଗାଁରେ ପ୍ରତିବର୍ଷ 5 ଜଣ 6 ଜଣ ଯେଉଁ ଝିଅ ବାହା ହେବେ, ସେ ମୋ ଘରକୁ ଆସୁଥିଲେ ଦ୍ୱିପହରେ ଖାନା ଖାଇବା ପିଇବା ଦେଇକି ତାଙ୍କ ଫ୍ୟାମିଲିକୁ ଆସିକି ଏଠି ଶିଖୁଥିଲେ। ଗୋଟିଏ ଜିନିଷ ହେଉଛି, ଏବେ ଗାଁରେ ଦେଖିବେ, ଏବେ ସିନା ଝିଅମାନେ ସବୁ ଟିକେ ଆମେ ଫ୍ୟାମିଲି ତାଙ୍କୁ ଓପନ୍ କରିଦେଲେଣି, କିନ୍ତୁ ସେତେବେଳେ ଗୋଟେ ଆମେ ଯାହା ବି ହଉ ଗୋଟେ ଇଏ ଫ୍ୟାମିଲିରେ ଥିଲା, ଝିଅମାନେ ବାହାରକୁ ଯାଇପାରୁନଥିଲେ ତ।
ଗୋଟେ ଅର୍ଥୋଡକ୍ସ କଥାଟା ଥିଲା।
ହଁ, ଅର୍ଥ ହଁ, ତେଣୁକରି ହଁ, ସେଇମିତି ହେଉଥିଲା, ହେ ଫେ କାହିଁ କାହିଁ ହେଉଛୁ।
ଗଲେ ପ୍ୟାରେଣ୍ଟସଙ୍କ ସହିତ ହିଁ ଯିବେ। ହଁ,
ସେତେବେଳେ ତାଙ୍କର ଗୋଟେ ମାଧ୍ୟମ ନଥିଲା ଫର୍ ଏଣ୍ଟରଟେନମେଣ୍ଟ। ସେଇ ଗାଁର ଝିଅ ଅନ୍ୟ ଗାଁ, ମାନେ ସେଇ ଗାଁର ଅଲଗା ଅଲଗା ଝିଅ, ସେମାନେ ମିଶି ପାରୁନଥିଲେ।
ହୁଁ ହୁଁ
ଏଇଟା ଗୋଟେ କ୍ଲବ୍ ଥିଲା।
ଓକେ,
ଆପଣ ଯେବେ ଦେଖିବେ, 2ଟା ପରେ ଘରେ ଖାଇବା ପାଇଁ ଦେଲା ପରେ 2:30ରୁ 5:30, 6 ଜଣ ଝିଅ ମୋ ଘରକୁ ଆସିଲେ, ବସିଲେ, exchange of thought, exchange of view, ହଁ, ଇଏ କରିବା, ତା ସହିତ
ମାନେ idea exchange ବି ହଉଥିଲା।
କାମ ଶିଖିଲେ।
ହଁ, କାମ ଶିଖିଲେ। କାମ ଶିଖିଲେ ଯେତେବେଳେ ତମେ କରିପାରୁନ, ତମେ ନା ଏଇଟା କେମିତି କଲୁ କିରେ? ଆମେ କ'ଣ କି ସବୁବେଳେ ପାଇଁ ଯେତେବେଳେ ସୀମିତ ରଖିବା ଆମର ଭ୍ୟୁ ପଏଣ୍ଟଟା ନିଜ ଭିତରେ, ଆମେ ବଢ଼ିପାରିବାନି। ଯଦି ମୁଁ ଗୋଟେ ଆଇଡ଼ିଆଟା କହିଲି, ଦେନ୍ ୟୁ ସେ, ଆରେ ଏଇଟା ଏମିତି କ'ଣ କଲୁ? ଦେନ୍ ମୁଁ ଆହୁରି ଖୋଳି ତାଡ଼ିକି ବାହାର କରିବି ଭିତରୁ, ଆରେ ଏଇଟା ସତ କହିଲା, ଏଇଟା ମୁଁ କେମିତି ଭାବିନଥିଲି। ତେଣୁକରି ଆମର ମନ ଭିତରେ ଏତେ ଜିନିଷ ଅଛି ଯେଉଁଟାକି ଆଜିକାଲି ବହୁତ ସଙ୍କୁଚିତ ହେଇଗଲାଣି, କାରଣ ଆମେ ସେ ଜିନିଷଟାକୁ ୱାର୍ଲଡ ସହିତ ସେୟାର କରିବା ପାଇଁ ଚାହୁଁନାହାନ୍ତି। ସେଇଟା ଗୋଟେ କ୍ଲବ୍ ଟାଇପ୍ର ଥିଲା, 6 ଜଣ 5 ଜଣ ଝିଅ ଆସିକି ଏକ୍ସଚେଞ୍ଜ କରିବା, ନିଜ ଭିତରେ ଇଏ ଶିଖିବା। ଆଣ୍ଡ ଗୋଟିଏ ସ୍ତ୍ରୀ ଲୋକ 70 ବର୍ଷ ଗୋଟେ ପୁରା ସୋସାଇଟିକୁ ଦେଇଛି, ସେ କେବେ ଜାଣିନଥିଲା କି ଫିଲ୍ମ ତା ଉପରେ ବନିବ। ଆଣ୍ଡ 70 ବର୍ଷ ଜାଣିନଥିଲା କି ମୁଁ ଏତେ ଲୋକଙ୍କୁ ଟ୍ରେନ୍ କରୁଛି, ମୁଁ ଗୋଟେ କଲଚରକୁ ଆଗେ ବଢ଼ଉଛି। କିନ୍ତୁ ଟାଇମ୍ ସହିତ ଯେତେବେଳେ ଆମେ ଦେଖିଲେ କଲଚର ଗାଁଟା ମାଇଗ୍ରେଟ୍ ହେଇଗଲାଣି ସହରକୁ, ଆଉ କଲଚର ଗୁଡ଼ାକ ସ୍ଲୋଲି ସ୍ଲୋଲି ଡାଇଙ୍ଗ ଆଉଟ୍ ହେଉଛି, ୱିଥ୍ the education A dead ହେଉଛି।
ହୁଁ ହୁଁ
But my question is, where we are leading to? Are we ମାନେ ଦୁନିଆ ସହିତ ବଡ଼ ହେଇକି ସମୟ ସହିତ ଚାଲିବା ସହିତ, is it a good thing sacrificing our cultural tradition?
ସେଇ ଜିନିଷଟା ମୋର ମନ ଥିଲା। ସୋ ଅନ୍ୟ ଭିତରେ ଯେତେବେଳେ ସୁରୁବାତ ହେଲା, ମୁଁ କଲି, ସେତେବେଳେ ଦେଖିଲି ଫିଲ୍ମ ମେକର, ମୁଁ ଅଲରେଡ଼ି ଏଫ୍ଟିଆଇରୁ ପାସ୍ କରିଥିଲି। ମୁଁ ଭାବିଲି ଏଇଟାକୁ କ୍ୟାପଚର୍ କରିବା କଥା। I started capturing my mother. That the last generation of people bride ଯିଏ ଆସୁଥିଲେ ଶିଖିବା ପାଇଁ। ତାପରେ ସ୍ଲୋଲି ସ୍ଲୋଲି ମୁଁ ଦେଖିଲି ସବୁଗୁଡ଼ା ଗାଁର। ମୁଁ ଏଇଟା 18 ବର୍ଷ ସୁଟ୍ କରିଛି।
18 ବର୍ଷ ଲାଗିଛି?
18 ବର୍ଷ। ଏଇଟା ମୁଁ ଆରମ୍ଭ କରିଥିଲି 2003-4ରେ। ଆଣ୍ଡ ସେଥିପାଇଁ ଆପଣଙ୍କୁ ସେ ପେସେନ୍ସ, ମୁଁ ଯେହେତୁ କହିଲି ଆଗରୁ, ସମସ୍ତଙ୍କୁ ଥୟ ଧରିକି ରହିବା ପାଇଁ ପଡ଼ିବ, ସେଇ ଆଶାରେ ରହିବା ପାଇଁ ପଡ଼ିବ। କିନ୍ତୁ କାମ ଯେଉଁ କରୁଛନ୍ତି, ସେ କାମଟାକୁ ଛାଡ଼ିବା କଥା ନାହିଁ। ଯେତିକି କାଲି ଦେଇଥିଲେ, ଆଜି ମୋର୍ ପୁସ୍ କରିବେ। ଆପଣ ଇମାଜିନ୍ କରନ୍ତୁ, ଯେତେବେଳେ ଗୋଟେ ଛୁଆ ଗୋଟେ ମା ଜନ୍ମ କରୁଛି, ଇନିସିଆଲି 9 ମାସ 9 ଦିନ ଧରିଲା ପରେ ଯେଉଁ ଲାଷ୍ଟ ମୋମେଣ୍ଟ ଅଛି, କେମିତି ସେ ବାହାରକୁ ଆସିବ, ଦୁନିଆ ଦେଖିବ, ସେ ସମୟରେ ଯେଉଁ ପେନ୍ଟା, ସେ ପେନ୍ଟା ମା କେତେବେଳେ ହରାଏନି ତାର ଇଏଟା। ସେ ଚାହୁଁଥିବ କେମିତି ମୋ ଛୁଆ ଭଲରେ ଜନ୍ମ ହେଉ, ଗୋଟେ ହେଲ୍ଦି ହେଇକି ଜନ୍ମ ହେଉ। She gives her best, that is the just imagine. But ତାଠୁ ମୋତେ ଲାଗୁଛି ବଡ଼ ଯେଉଁ କହନ୍ତି ନା, ପେନ୍ ନଥିବ ମା ପାଇଁ। କିନ୍ତୁ ଦେଖନ୍ତୁ ସେ କେତେ, ଯେତେବେଳେ ଛୁଆ ଜନ୍ମ ହେଇ ତା ଦେଖିଅନ୍ତୁ, ତା ମୁହଁରେ କେତେ ଗୋଟେ ଖୁସି ହେଇଥିବ, ଗୋଟେ ସ୍ମାଇଲ୍ ଆସିଯାଇଥିବ ଛୁଆକୁ ଧରିବା ପାଇଁ। This the same thing. ମୋତେ ଲାଗୁଛି ଆମକୁ ଏଇ ଏକ୍ଜାମ୍ପଲ୍ଟା ଲାଇଫ୍ରେ ରଖିବା ପାଇଁ ପଡ଼ିବ।
Okay, pain is there, so best every day ଆମକୁ
Definitely.
18 ଇୟର୍ସ ମାନେ।
ସବୁବେଳେ ବେଷ୍ଟ ଦେବାକୁ।
ସୋ 18 ଇୟର୍ସ ପରେ ମୁଁ କରିଚାଲିଥିଲି। ଦୁଇ ତିନି ଥର ମୁଁ ଚେଷ୍ଟା କଲି ବନେଇବା ପାଇଁ, but I was not happy. ମୁଁ ଯେଉଁଟା ବନଉଛି ସେଟା କରେକ୍ଟ ବନଉଛି କି ନାହିଁ। ମୁଁ ଟୋଟାଲି ଫିଲ୍ମ ବନେଇକି ମୁଁ ସ୍କ୍ରାପ୍ କରିଦେଉଥିଲି। କିନ୍ତୁ ଭଗବାନଙ୍କର ବୋଧେ ଗୋଟିଏ କ'ଣ ଥିଲା କି ଏଇଟା ତୋ ଫିଲ୍ମ ନୁହଁ, ଫିଲ୍ମଟା ଲାଷ୍ଟ ପର୍ଯ୍ୟନ୍ତ ରଖିବା ପାଇଁ ପଡ଼ିବ। ମୁଁ I shot my mother's death. କେହି ଏପର୍ଯ୍ୟନ୍ତ ମୁଁ ପୁରା ମୋ ମାଆର ଡେଥ୍ ବି ସୁଟ୍ କଲି। ତାପରେ ଆମର ସନାତନ ଧର୍ମର ଯେଉଁ ଅଲଗା ଅଲଗା କଷ୍ଟମ୍ ଅଛି, ତାକୁ କ୍ୟାପଚର୍ କଲି। କାରଣ ଇଣ୍ଟରନ୍ୟାସନାଲି ମୁଁ ଗୋଟେ ଫିଲ୍ମ ମୋର ମଙ୍ଗେଶ ଦେଶାଇ, ସାଉଣ୍ଡ ମ୍ୟାନ୍ ମଙ୍ଗେଶ ଦେଶାଇ କରିଥିଲି, ଯେଉଁଟାକି ମାମିରେ
ଯେତେବେଳେ ଆପଣ ମାନେ ସେତେବେଳେ ସୁଭାଷ ସାହୁଙ୍କୁ ସମସ୍ତେ ଜାଣିଲେ, ମଙ୍ଗେଶ ଦେଶାଇ ଆପଣ।
ଆଚ୍ଛା, କରେକ୍ଟ। ସେଠୁ ଏଇଟା 30-35ଟା କଣ୍ଟ୍ରିରେ ବୁଲୁଥିଲା, ଯେଉଁଟାକି ମୁଁ ଅଲ୍ ଓଭର ୱାର୍ଲଡ଼ରେ ବୁଲୁଥିଲି। ଆଙ୍କୁ ନେଇକି ମୋ ସ୍ତ୍ରୀ ବି ଇଏ କରିଥିଲେ, ପ୍ରଡ୍ୟୁସ୍ କରିଥିଲେ। ଯେତେବେଳେ ଦେଖିଲି, ମୁଁ ସେଠି ସବୁ ଫରେନରକୁ ପଚାରିଲି, ଆପଣମାନେ କ'ଣ ସେ କ'ଣ ଚାହାନ୍ତି? କହିଲେ, "These are the films we have already seen, but we need to know the interior part of your India, what is your culture, what is your tradition." ସେଇଠୁ ଯଦିଓ ଏଇଟା ମୁଁ ଆଗରୁ କରୁଥିଲି, ଦେନ୍ that clicks ମି, ୟାଠୁ ଭଲ ଷ୍ଟୋରି କ'ଣ ହେଇପାରେ? ମୁଁ ଏଡ଼ିଟ୍ କରିବା ଆରମ୍ଭ କଲି, ସୁଟିଂ କରିବା ଆରମ୍ଭ କଲି। ଦେନ୍ I realise ଆମର 10 ଦିନର ଯେଉଁ ଇଏ ଅଛି ଡେଥ୍ ପରେ, ହଁ, 10 ଦିନ ପରେ ଯିବା ଆସିବା, ଦେନ୍ ଆମେ ଗୋଟେ ବାଲି ସଜିଆ କରିକି ତାକୁ କେମିତି ଯେ ବନ୍ଦ କରିକି ଆସିବା,
ପୁରା 10 ଜଣ।
ରିବର୍ଥର କଥାଟା ଯୋଉ ରହିଛି।
ରିବର୍ଥ କ'ଣ, ସେଗୁଡ଼ାକ ସବୁ ଅଛି ଫିଲ୍ମରେ। ମୁଁ ଚାହିଁଲି ଏ ଜିନିଷରେ ମୋ ମା ନେକ୍ସଟରେ କ'ଣ ନେଉଛି, ଲୋକ କ'ଣ କରୁଛନ୍ତି, ସେଗୁଡ଼ାକ ପୁରା ମୁଁ କ୍ୟାରି କରିଛି ଟିଲ୍।
ମାନେ ମା କହିବାକୁ ଗଲେ ଜୀବିତ ରହିଲେ ସିନେମା ଭିତରେ।
ମୋତେ ଲାଗୁଛି ସେଇ ଗୋଟିଏ ଜିନିଷ ମୁଁ କରିପାରିଲି। ଆଜି ବହୁତ ଖୁସି ମୁଁ ଏଇଥିପାଇଁ, ମୋର ଅଜାଣତରେ ହେଇଛି, ମୁଁ ଜାଣିନି, ବୋଧେ ସିଏ ରହିଥିଲେ ବହୁତ ଖୁସି ହେଇଥାନ୍ତା। ବଟ୍ ମୋତେ ଲାଗୁଛି ଆମେ ଆମ ଗାଁରେ, ଆପଣ ବୁଝିପାରିବେନି, ୟା ଭିତରେ 18 ବର୍ଷ ଭିତରେ ମୋ ଗାଁର ଯେଉଁମାନେ ଏଥିରେ ଫିଚର୍ ଅଛନ୍ତି, କାମ କରୁଛନ୍ତି, 20 ଜଣ ଲୋକ ନାହାନ୍ତି। 20 ଜଣ ଲୋକଙ୍କୁ ଆମେ ହରାଇ ସାରିଲୁଣି ମୋ ମା ସହିତ। ମୁଁ ଏଇଟା ସରସ୍ୱତୀ ପୂଜାରେ ଗାଁରେ ଆମେ ଏଇଟା ସ୍କ୍ରିନିଂ କରୁଛୁ ଗୋଟେ ପର୍ଟିକୁଲାର ଡେଟ୍ ନେଇକି।
ଆଚ୍ଛା,
ସେଇଦିନ ଇମାଜିନ୍ କରୁଛି କେତେ ଲୁହ ବୋହିବ। ସେମାନେ ଦେଖୁଛନ୍ତି ତାଙ୍କ ନିଜର ଘର ଲୋକ, ସେ ଅଲରେଡ଼ି ଜୀବିତ ହୋଇଛି, କଥା କହୁଛି। ସେମାନଙ୍କ ପାଇଁ ଦେ ନେଭର ଥଟ୍ ନା, ଗାଁରେ କିଏ ଜାଣିଛି ସିନେମା କେମିତି ବନିବ? କିନ୍ତୁ ସେମାନେ କ୍ୟାପଚର୍ ହୋଇଛନ୍ତି। ଦ ମେମୋରି ଲେନ୍କୁ ସେମାନେ ପଳେଇଯିବେ, ଗାଁ କେମିତି ଥିଲା, କ'ଣ ଥିଲା। ମୋ କହିବା କଥା, ଏ ଫିଲ୍ମ ଜରିଆରେ ମୁଁ କହିବା ପାଇଁ ଚାହୁଁଛି, ମୋ ବୋଉ ମୋ ଗାଁ ମୁଁ ବିଷୟରେ କରିଛି। ଆପଣଙ୍କ ବୋଉ ଆପଣଙ୍କ ଗାଁ ଆପଣଙ୍କ ପାଇଁ କେମିତି କ'ଣ ଥିଲା ସେତେବେଳେ, ଏବେ ଗାଁଟା କେମିତି ପରିବର୍ତ୍ତନ ହେଇଛି। ବର୍ତ୍ତମାନ କେଉଁ ବି ଲୋକ ଯଦି ଗାଁକୁ ଯିବ, ଦେଖିବ କ'ଣ ଏ ଗାଁ ମୁଁ ଚାହୁଁଥିଲି କେବେ।
ଏ ଆମ ଗାଁ ବି ତ ନଥିଲା ହିଁ ଏମିତି।
ଏଇଟା କରେକ୍ଟ। ମୋ କହିବା କଥା ହେଉଛି ସମସ୍ତେ ସେମାନେ ତାଙ୍କ ଗାଁ ତାଙ୍କ ମାଆକୁ ରିଲେଟ୍ କରିବେ। ମୁଁ ମୋ ମା ମୋ ଗାଁ କଥା କହୁଛି। ଏଇ ଫିଲ୍ମ ଜରିଆରେ ଆପଣ ଆପଣଙ୍କ ମା ଆପଣଙ୍କ ଗାଁକୁ ରିଲେଟ୍ କରିବେ। ବୋଧେ ସେଇ ଜରିଆରେ ଆପଣ ଭାବିବେ ଏ ଗାଁଟା କେମିତି କନଭର୍ଟ ହେଲା, କାହିଁକି ଏମିତି ହେଲା, ମୁଁ କିଛି କରିପାରିବି ମୋ ଗାଁ ପାଇଁ। ଆଣ୍ଡ ମୋ ବୋଉ ପାଇଁ ମୁଁ ତ କରିପାରିଲିନି, ଯେବେ ଥିବେ ମେ ବି ଏଇଟା ଇନ୍ସପାୟାର କରି ମୋ ବୋଉ ପାଇଁ ମୋତେ କିଛି କରିବାର ଦରକାର।
ଚମତ୍କାର କଥାଟେ।
ଯେବେ ନାହାନ୍ତି, ଆଟଲିଷ୍ଟ ମେମୋରିରେ ତ ରହିପାରିବେ ମୋ ମା।
ହଁ, ସୁଭାଷ ସାର୍, ଇଏ ତ ଡିରେକ୍ସନର କଥା, ସାଉଣ୍ଡ ଡିଜାଇନିଂରୁ ଡିରେକ୍ସନ ଆଣ୍ଡ ଡିରେକ୍ସନ। ଆପଣ ଓଡ଼ିଶାରେ ଯେତେବେଳେ ଷ୍ଟାର୍ଟ କରିବା ପାଇଁ ଚିନ୍ତା କରିଥିଲେ, ସେତେବେଳେ ଷ୍ଟାର୍ଟ କରିଥିଲେ, ଫେଲୁଅର ହେଇଥିଲେ ନା?
କରେକ୍ଟ, ବହୁତ ଥର ବହୁତ ହାତ ଜଳେଇଛି। ପଇସା ମାନେ ଗୋଟେ ଟେକ୍ନିସିଆନ୍ ଏତିକି ପଇସା ଇନଭେଷ୍ଟ କରିବା ପାଇଁ, ଦେଖନ୍ତୁ ସମସ୍ତେ ଗୋଟେ ଆଶାରେ ଆସିଥାନ୍ତି, ଆଶାରେ କରିଥାନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି ଯେଉଁ ଲୋକମାନେ କରିବା ପାଇଁ ଚାହୁଁଥିଲେ ସେମାନେ ଆପଣଙ୍କୁ ଭୁଆଁ ବୁଲାଉଛନ୍ତି। ସେ ଭିତରେ ଆପଣ ହାତ ବହୁତ ଜଳେଇ ସାରିଲେଣି, କାରଣ ସ୍ୱଳ୍ପ ପଇସାରେ ଆପଣ ଫ୍ୟାମିଲି ଚଳାଇବେ, କାରଣ you R A technician. ଫ୍ରଣ୍ଟରେ ଯେଉଁମାନେ ରହନ୍ତି ବହୁତ ପଇସା ନିଅନ୍ତି ତମ ଭଳିଆ, ତମ ଦୁଇ ଜଣ ଭଳିଆ, କିନ୍ତୁ ପଛରେ ଯେଉଁମାନେ ରହନ୍ତି ସେମାନଙ୍କର ପ୍ରାଇସିଂ ସେ ଲେଭେଲର ନାହିଁ।
ଆଜ୍ଞା। ହଁ, ବହୁତ ସମୟରେ ମିଳେନି, ବହୁତ ସମୟରେ ବାରମ୍ବାର ଦୌଡ଼ିବାକୁ ପଡ଼େ।
ମାନେ ମୋ କହିବା କଥା, ହଁ, କରେକ୍ଟ, ସେଟା ତ definite like the struggle again, but ଆମେ ଲୁଜ୍ କରିଥିନୁ ହୋପ୍, ଆମେ ଭାବିବେ ମୋର ଯେଉଁ ପାରିଶ୍ରମିକ ଅଛି ସେଟା ମିଳିବ, ଏଇଟା ବି ସେଇ କଥା।
exactly.
ସୋ ଏଇ ଜିନିଷ ଗୁଡ଼ାକରେ ମୋତେ ଲାଗିଲା କି ଆସିକି ଚେଷ୍ଟା କଲି, ଫାଇନାଲି ଲୋକ କହି କହି ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ। ମୁଁ 2018ରେ ଗୋଟେ ଫିଲ୍ମ କରିବାର ଥିଲା, ପହରଦିନ ସୁଟିଂ କରିବା କଥା। ଆଫ୍ଟର ସ୍ପେଣ୍ଡିଂ ମାଇ, ମାନେ ମୋ ମନି 16 ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ଆଣ୍ଡ ମୋତେ ଯେଉଁ ପ୍ରଡ୍ୟୁସର ସବୁ କହିଥିଲେ ପଇସା ଦେବା ପାଇଁ, ପହରଦିନ ସୁଟିଂ କରିବି, କଷ୍ଟ ଥିଲା 60 ଲକ୍ଷ ଟଙ୍କା। ମୁଁ ଆଜି ପର୍ଯ୍ୟନ୍ତ ବି ଦେଇ ମାନେ ସେମାନେ ଫିଲ୍ମ ଟ୍ରାନ୍ସଫର୍ କଲେନି।
ପାଇନା
Then I realise and casting କରିସାରିଛି, ବମ୍ବେରେ ନେଇକି ସମସ୍ତଙ୍କୁ ସେଠି 15-20 ଦିନ ଆକ୍ଟରଙ୍କୁ ନେଇକି ରିହର୍ସାଲ୍ କରେଇଥିଲି, ମାନେ ବହୁତ ସବୁ କିଛି କଲେ, ଗାନା ରେକର୍ଡ଼ କରିକି ସବୁ କରିକି ମୋ ନିଜ ପଇସାରେ ଖର୍ଚ୍ଚ କରିଥିଲି। ମୁଁ କହିଲି ଭାଇ, 16 ଲକ୍ଷ ଟଙ୍କା ମୁଁ ଇଏ କରିପାରିବି, ସ୍ପେଣ୍ଡ କରିପାରିବି, 60 ଲକ୍ଷ ହେଲେ ମୋର ବମ୍ବେ ଘରଟାକୁ ବିକିବା ପାଇଁ ପଡ଼ିବ। ଆଉ ମୁଁ ସେ ଲେଭେଲରେ ଯିବା ପାଇଁ ନୁହେଁ, ସେ ମୋର ନୁହଁ, ମୋ ଛୁଆଙ୍କର, ମୋ ସ୍ତ୍ରୀଙ୍କର, ତାକୁ ମୋତେ ଦେଖିବା ପାଇଁ ପଡ଼ିବ। ଦେନ୍ ପହରଦିନ ହେବ, ଆଜି ମୁଁ ବମ୍ବେ ଫେରିଗଲି। ମୁଁ ସମସ୍ତଙ୍କୁ କିଛି ନା କିଛି ଆଡ଼ଭାନ୍ସ ଦେଇଥିଲି, ଇଏ କରିଥିଲି, ସବୁ କିଛି କରିଥିଲି। ତାପରେ ସମସ୍ତଙ୍କୁ ନମସ୍କାର କରି like maybe next time. କିନ୍ତୁ ଜିନିଷ ହେଉଛି ଗୋଟିଏ ଜିନିଷ, ମୁଁ କେତେବେଳେ ହାର ମାନିନି। This the third attempt, 2018ରେ third ୟା ଫୋର୍ଥ ଆଟେମ୍ପ୍ଟ, କେତେବେଳେ 10 ଲକ୍ଷ, କେତେବେଳେ 12 ଲକ୍ଷ, କେତେବେଳେ 8 ଲକ୍ଷ ଏମିତି କରି ଖର୍ଚ୍ଚ କରିଛି ଯେଉଁ ଡେଫିନେଟଲି।
ମ୍ୟାଡ଼ାମ ତ ଭାରି ବିଗୁଡ଼ୁଥିବେ।
କିନ୍ତୁ କେତେବେଳେ କେମିତି ଏମିତି ରାଷ୍ଟ୍ରପତି
because ଆମେ ତାର
ବମ୍ବେରେ
ପୁରସ୍କାର,
ଏତେ କମାଉଛ, ଆସିକି ଓଡ଼ିଶାରେ ସବୁ ହରେଇ ଦେଇକି ଆସୁଛ।
କିନ୍ତୁ ଗୋଟିଏ ଜିନିଷ
ମାନେ ଏଇ ଆୱାର୍ଡସ୍ ପାଇଲେ ଟିକେ ଶାନ୍ତ ହେଇଯାଉଥିବ, ହଁ ଚାଲ ମିଳିଲା।
ଆରେ ନିଶ୍ଚିତ ତାଙ୍କୁ ଏଥର ବି ସିଏ ବି ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି ଏଥର।
ଆଜ୍ଞା।
ହଁ
ଏ ଫିଲ୍ମର ପ୍ରଡ୍ୟୁସର ସୁବୀର ନାଥ ଥିଲେ, ନେଲେ, କିନ୍ତୁ ସିଏ ବି ତାଙ୍କୁ ବି ମିଳିଛି।
ହଁ,
ୟେସ୍, ସୋ କଂଗ୍ରାଚୁଲେସନ ମ୍ୟାଡ଼ାମ ଆପଣଙ୍କୁ ଏଇଠୁ ମଧ୍ୟ। ସାର୍ ହେଉଛନ୍ତି ସେଇ ବ୍ୟକ୍ତି ଯେ ଓଡ଼ିଆ ଫିଲ୍ମ ଆପଣମାନେ ଦେଖିଥିବେ ନୀଳ ମାଷ୍ଟରାଣୀ, ଶୁକ ଆସିଛି ଏବଂ ମୀମାଂସା, ହ୍ୟାଲୋ ଆରସି, ଏସବୁ ସିନେମା ଯେଉଁଗୁଡ଼ିକ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଛି।
ମୀମାଂସା, ହ୍ୟାଲୋ ଆରସି।
ଏ ସିନେମା ପଛର ମଣିଷ ହେଉଛନ୍ତି ସୁଭାଷ ସାହୁ ସାର୍। ସାର୍, ଏତେ ସହଜ ଜର୍ଣ୍ଣି ନୁହେଁ।
ମୋତେ ଲାଗୁଛି କେଉଁ ବି
ମଝିରେ ଗୋଟେ ଖବରକାଗଜରେ ଆପଣଙ୍କର ଗୋଟେ କଥା ବାହାରିଥିଲା, ଡାଲମା ମସଲାରେ ଚିକେନ ରାନ୍ଧି ହୁଏନି। କ'ଣ ଅର୍ଥ ତାର?
ଦେଖନ୍ତୁ, ଆମେ କ'ଣ କରୁଛନ୍ତି, ନିଜତ୍ୱ ହରେଇକି ଆମେ ଫିଲ୍ମ ବନାଇବା ପାଇଁ ଯାଉଛନ୍ତି। ଆମେ କ'ଣ କରୁଛନ୍ତି, ଆମେ ବାହୁବଳୀ ଦେଖିବା, ଆର୍ଆର୍ ଦେଖିବା, କିନ୍ତୁ ଆମେ ଦେଖିବାନି ସେଇଟା ହେଉଛି 300 କୋଟି ଟଙ୍କାର ଫିଲ୍ମ, ଆମକୁ 30 ଲକ୍ଷରେ କରିବା ପାଇଁ ପଡ଼ିବ, 1 କୋଟି ଟଙ୍କାରେ କରିବା ପାଇଁ।
ଆଜ୍ଞା।
ସାର୍, ସେଇଟା ତ ଗୋଟେ, ତା ଭିତରେ ଯୋଉ ଆକ୍ଟର୍ସ ମାନଙ୍କର ଏଫର୍ଟ, ସେମାନେ ଯୋଉ କାମ କରନ୍ତି ଡେଡିକେସନ ସହିତ, ସେତିକି ଟାଇମ୍, ସେତିକି ଏଫର୍ଟ କ'ଣ ଏବେ ବି ଆମ କଳାକାରମାନେ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି?
ମୋତେ ଲାଗୁନି କିଛି କିଛି ଜଣେ ଦୁଇ ଜଣ ଆକ୍ଟର ଅଛନ୍ତି ଯେଉଁଟାକି ଟାଇମ୍ ଦେଉଛନ୍ତି।
ବଟ୍ ସିଏ ତ ଜଣେ ଦି ଜଣ ହିଁ ସାର୍।
ହଁ, ସବ୍ୟସାଚୀ ହେଲା, ଯେମିତି ଯାହା ବି ହଉ ଅନ୍ତା ପାଇଁ, ରାଣ୍ଡିପୁଅ ଅନ୍ତା ପାଇଁ ହିଁ ତାକୁ ବଢ଼େଇବା ପେଟ ଇଏ। ବଟ୍ ଦୁଃଖର ବିଷୟ ହେଉଛି ଆମର ଏବେ ବି ପାସନର ଇଏ ଅଛି। ମୁଁ ସବୁବେଳେ ପାଇଁ କହିଛି, ଯେଉଁ ପ୍ରଡ୍ୟୁସର ମାନେ, ମୁଁ ଅଲରେଡ଼ି ଚେଷ୍ଟା କରିଥିଲି, ମୋତେ ଏମିତି ଗୋଟେ ପ୍ରଡ୍ୟୁସର ନାହାନ୍ତି ଓଡ଼ିଶାରେ ଯାହାକୁ ମୁଁ ଆପ୍ରୋଚ୍ କରିନି ଫିଲ୍ମଟା ବନେଇବା ପାଇଁ।
ଓକେ।
ସେମାନେ ମୋତେ ରିଜେକ୍ଟ କରିଛନ୍ତି। ମୁଁ ତ ଗୋଟେ ସାଉଣ୍ଡ କରିଛି, କିନ୍ତୁ ମୋତେ ଡିରେକ୍ସନ୍ ମୁଁ କ'ଣ ଗୋଟେ କ'ଣ କରିବି, ସେ ଲେଭେଲରେ ରିଜେକ୍ଟ କରିଛନ୍ତି। ଇଣ୍ଟରନାଲ୍ ନ୍ୟୁଜ୍ ଏଇଟା, ମୁଁ ଯେଉଁ ଜାଣିଲି ଡେଫିନେଟଲି ସେମାନେ ଜାଣିନାହାନ୍ତି ମୁଁ ଜଣେ ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍ ପାସ୍ ଆଉଟ୍, ତା ପୂର୍ବରୁ ମୁଁ ଗୋଟେ ଡିଗ୍ରୀ ଇଞ୍ଜିନିୟର, ପଢ଼ା ଲେଖା ପିଲା।
ହୁଁ ହୁଁ ଆଜ୍ଞା। ୟେସ୍,
ସାଉଣ୍ଡ
ଏଫ୍ଟିଆଇରେ ଯେଉଁ ପଢ଼ନ୍ତି, ଆମେ ଗୋଟିଏ ବର୍ଷ ଡାଇରେକ୍ସନ୍ ପଢ଼ୁ, ଗୋଟିଏ ବର୍ଷ କ୍ୟାମେରା ମୁଁ ପଢ଼ିଛି। ଆମେ ଡିରେକ୍ସନ୍ ଯେତେବେଳେ ପଢ଼ୁଛୁ, I directed a 10 minutes film. ମୋ କହିବା କଥା ହେଉଛି ଏଇଠି ଡିରେକ୍ସନ୍ ନ ପଢ଼ିକି ବଂଶାଲି ଏତେ ଉପରକୁ ଯାଇଛନ୍ତି। ଏଇଠି ରାଜୁ ହିରାନୀ ଡାଇରେକ୍ସନ୍ ନ ପଢ଼ିକି ଏଡ଼ିଟିଂ ପଢ଼ିକି ସେମାନେ, ମୋ କହିବା କଥା ସବୁଗୁଡ଼ା ଏଇଭଳିଆ ଅଛନ୍ତି।
ଏଡିଟିଂ କରିକି ତ ହଁ
ମୋ କହିବା କଥା କେଉଁଠି ନା କେଉଁଠି ଏଇ ଅଭାବ। ଆମର ପ୍ରୋବ୍ଲେମ୍ କ'ଣ ହେଉଛି, ସମସ୍ତେ କାନ୍ଦୁଛନ୍ତି, କାହା ଆଖିରୁ ଲୁହ ବହୁନି। ସମସ୍ତେ ଚାହୁଁଛନ୍ତି କି ଓଡ଼ିଶାରେ ଭଲ ଫିଲ୍ମ ହଉ, କିନ୍ତୁ ଯେଉଁମାନେ ଚାହୁଁଛନ୍ତି ସେ ଆପଣଙ୍କୁ ଭଲ ଫିଲ୍ମ କରିବା ପାଇଁ କେତେବେଳେ ଚିନ୍ତା କରୁନାହାନ୍ତି।
ଏକଦମ ବଢ଼ିଆ କଥାଟେ।
ମୋର ଗୋଟିଏ ଏକ୍ଜାମ୍ପଲ୍, ଆମର ଦୁଇଟା ପାଇଁ ସମସ୍ତେ କମ୍ପିଟିସନ୍ ରହନ୍ତି, ରଜରେ ଫିଲ୍ମ ରିଲିଜ୍ କରିବା, ଦୁର୍ଗା ପୂଜାରେ କରିବା।
ଦଶହରା।
ହୁଁ।
ଓକେ, ଦୁଇଟା। ମୁଁ ଯଦି ଜାଣିଛି ପ୍ରତିବର୍ଷ ରଜରେ ଆସିବି, ମୁଁ ମାର୍ଚ୍ଚ ମାସରେ କି ଅପ୍ରିଲ ମାସରେ ଭାବିବି କାହିଁ ଷ୍ଟୋରି? ୱାଇ କାଣ୍ଟ I ଇଏ ବର୍ଷରେ ରଜ ସରିଲା, ନେକ୍ସଟ ବର୍ଷ ରଜରେ ମୋତେ କରିବାର ଅଛି, ଏବେଠାରୁ କଲେ ପ୍ରିପାରେସନ୍ ଟାଇମ୍ ଆମକୁ ମିଳିବ।
ଏବେଠାରୁ କାହିଁକି ମୁଁ ବକଅପ୍?
ଆଉ ତା ପ୍ରିପାରେସନ୍ ଭିତରେ ଆପଣ ଭଲ ଷ୍ଟୋରି ଇଏ କରିପାରିବେ, ଷ୍ଟୋରିକୁ ମାର୍ଜିତ କରିପାରିବେ, ସ୍କ୍ରିନ୍ ପ୍ଲେ ମାର୍ଜିତ କରିପାରିବେ। ସେଇ ଜିନିଷ ଗୁଡ଼ାକ ମୋତେ ଲାଗୁଛି କେଉଁଠି ଲ୍ୟାକିଂ ହେଉଛି।
ଆଜ୍ଞା।
ମୋ କହିବା କଥା ହେଉଛି, ଯେଉଁ କହନ୍ତିନି ଆମର ଓଡ଼ିଆରେ ଅଛି, ଯେତିକି ଇଏ ସେତିକି ଚାଦର ଫେଲ।
ହୁଁ।
ଆମର ଏଠି କ'ଣ ହେଉଛି, ଆମର ରାତାରାତି ଆଗରୁ କରୁଥିଲେ, ଏବେ କିନ୍ତୁ ଲୋକମାନେ ପିଲାମାନେ ଆସିଲେନି, ନୂଆ ଧରଣର ନୂଆ ଆସିଲେନି, ରିଅଲ୍ କଲେନି।
ନୂଆ ପିଲା ଆସିଲେଣି, ନୂଆ ପିଲା।
ମୋ କହିବା କଥା ଏଇ ଯେଉଁ କହିଥିଲି, ଆମକୁ ଆମର ସୀମିତ ଯେତେବେଳେ ନ ଜାଣିବା ନା, ଆମେ ଗୋଟିଏ 10 କୋଟି ଟଙ୍କାର ଗୋଟେ ଫିଲ୍ମ ନେଇକି କୋଟିଏ ଟଙ୍କାରେ କରିବା କି 50 ଲକ୍ଷ ଟଙ୍କାରେ କରିବା, ଆମ ଭାବ ମାପ ଯେଉଁ କହନ୍ତି। ମୋ କହିବା କଥା ହେଉଛି, ଡାଲମା ନେଇକି ଆପଣ କହିବେ କି ଚିକେନରେ ଡାଲମା ମସଲା ପକାଇବେ, ସେ ଚିକେନଟା ହେବନି କିଛି। ଏଠି ନେଇକି ମୋ କହିବା କଥା ସବୁର ଭାବ
ମାନେ ଆମେ ସେଇଠି ଫିଟ୍ ହଉଛେ ବୋଲି ତା ମାନେ ନୁହେଁ ଯେ ସେଇଟା ଆପ୍ରୋପ୍ରିଏଟ୍ ଜାଗା ଆମ ପାଇଁ।
କରେକ୍ଟ। ମୋ କହିବା କଥା ନିଜେ ଏଇଥିପାଇଁ କହୁଛି, ସମସ୍ତଙ୍କୁ ନିଜର ପ୍ରଥମେ ହଁ, ଜାଣିବା ବହୁତ ଦରକାର।
ପରିସୀମାଟା ଜାଣିବା।
ସେଇଟା ଜାଣିଲା ବେଳେ ଡେଫିନାଇଟଲି ମୋତେ ଲାଗୁଛି ବହୁତ ଆଗକୁ ବଢ଼ିବା।
ସାର୍, ଓଡ଼ିଶାରେ କିଛି ବର୍ଷ ତଳେ ସିଙ୍କ ସାଉଣ୍ଡରେ ଫିଲ୍ମ ହଉନଥିଲା।
ଆଜ୍ଞା।
ଆଣ୍ଡ you started ବମ୍ବେରେ NH10 ହଉ ବା ଏୟାରଲିଫ୍ଟ ଭଳି
ସିଙ୍କ ସାଉଣ୍ଡ,
ଓଙ୍କାର, ହଁ,
ଓଙ୍କାର, ହଁ।
ସିନେମା ହଉ, ଯେଉଁଥିରେ କି ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା ସେ ଯେଉଁ ଫ୍ଲାଇଟ୍ ଭିତରେ ତାକୁ ପୋଷ୍ଟ କରିବା, ପୋଜିସନିଂ କରିବା।
କରେକ୍ଟ, କରେକ୍ଟ, କରେକ୍ଟ।
ପର୍ସନାଲି ମୁଁ ଜାଣିଛି ସେଇଟା। ସୋ ଏବେ ସିଙ୍କରେ କରୁଛନ୍ତି ଓଡ଼ିଆ ପିଲାମାନେ, ସେଇଭଳି ସିନେମାରେ କାମ କରିବାର ସୁଯୋଗ ପାଉଛନ୍ତି ଯେଉଁ ନୂଆ ସାଉଣ୍ଡ ଇଞ୍ଜିନିୟର ମାନେ, ଆପଣଙ୍କ ସହିତ କନସଲ୍ଟ କରନ୍ତି?
ମୋତେ ଏପର୍ଯ୍ୟନ୍ତ କନସଲ୍ଟ କରିନାହାନ୍ତି, କିନ୍ତୁ ଭଲ ଜିନିଷ ହେଉଛି ସେମାନେ ଆସିକି ବମ୍ବେରେ ରହିକି ଆମମାନଙ୍କ କିଛି ଲୋକଙ୍କ ସହିତ କାମ କରିକି ସେମାନେ ଟ୍ରେଣ୍ଡ ହେଇଛନ୍ତି।
ଓକେ।
କିନ୍ତୁ ଯେହେତୁ ଆମର budget of the film is very less, the quality of equipment is required for the film, still ଆମେ ବହୁତ ପଛରେ ଅଛି।
ହୁଁ
କାରଣ ଆମେ 50 ଲକ୍ଷ, 60 ଲକ୍ଷ, 70 ଲକ୍ଷର ଫିଲ୍ମ କରୁଛନ୍ତି, ଆଉ ତା ଭିତରେ ତାର ଯେଉଁ ବଜେଟ୍ ଅଛି, ମୁଁ କହିଲା ସିଙ୍କ ସାଉଣ୍ଡର ବଜେଟ୍ରେ ଗୋଟେ ଇକ୍ୱିପମେଣ୍ଟର ଇଏ ହେଉଛି 10ରୁ 12 ହଜାର ଟଙ୍କା ପର୍ ଡେ, କି ଗୋଟେ ଦୁଇ ଜଣ ବୁମ୍ ମ୍ୟାନ୍ ଆମକୁ ଦରକାର, କାରଣ ଲେନ୍ସିଂ ଯେମିତି হয় 50 35, ଆମର ବୁମ୍ଟା ହେଉଛି ଲେନ୍ସ।
ହୁଁ
ସୋ ବୁମ୍ ମ୍ୟାନ୍ ଗୋଟେ ନେଲା ମାନେ 5-6 ହଜାର ଟଙ୍କା ପର୍ ଡେ ନେବ, ସେଗୁଡ଼ାକ ଆମେ ଆଫୋର୍ଡ଼ କରିପାରିବାନି ଓଡ଼ିଶାରେ। ତେଣୁକରି ମୋ କହିବା କଥା, ଧନ୍ୟବାଦ ଯେଉଁ ଡିରେକ୍ଟର ମାନେ ଭାବୁଛନ୍ତି ସିଙ୍କ ସାଉଣ୍ଡ କରିବା ପାଇଁ, ଆଣ୍ଡ ସେମାନେ କିଛି ବି ହଉ ହେଇକି ସେମାନେ କରୁଛନ୍ତି ଆଣ୍ଡ ସକ୍ସେସ୍ ବି ହେଇଛନ୍ତି। I am really glad that ସେମାନେ ଗୋଟିଏ ପ୍ରଥମ ହେଉଛି ଆମେ ପ୍ରଥମରୁ ମନା କରିଦେବା, ପ୍ରଡ୍ୟୁସର ତ ମନା କରିବ କାରଣ ତାର ପଇସା ଯାଉଛି, କିନ୍ତୁ ଗୋଟେ ମୋ ଟେକ୍ନିସିଆନ୍ ହେଲା ମାନେ ଯଦି ସିଏ ଚାହୁଁଛି ହଁ ଚଳିଯିବ, କମ୍ପ୍ରମାଇଜ୍ କରିବା ପାଇଁ ଚାହୁଁଛି।
Yes, ହଁ,
ଦେଖନ୍ତୁ, ଲାଇଭ୍ ପରଫର୍ମାନ୍ସ ଯେଉଁଟା ଆମେ କରୁଛନ୍ତି, ଆମେ କହିବା ତୁମର ଯେଉଁ ଡାଇଲଗ୍, ମୋର ଯେଉଁ ଡାଇଲଗ୍ ପଛରେ ମୁଁ ଡବିଂ କରିବି, ହେବ କି? This is naturality.
କେବେ ନୁହେଁ।
ଆମେ କେତେବେଳେ ବୁ ଆ ଇଏ ବୋ ସେ କରିକି ତା ଗୋଟେ ନ୍ୟାଚୁରାଲ୍ ଫ୍ଲୋ ଅଛି।
ତାର ଗୋଟେ ନ୍ୟାଚୁରାଲ ରିଦିମ୍ ବି ଗୋଟେ ଥାଏ।
କରେକ୍ଟ। ସେଇଗୁଡ଼ାକ ମୋ କହିବା କଥା ହେଉଛି, ଯେଉଁ ଲୋକମାନେ, ଯେଉଁ ଆକ୍ଟର 3 ମାସ ପ୍ରିପେୟାର ହେଇକି, 4 ମାସ ପ୍ରିପେୟାର ହେଇକି, ଗୋଟିଏ ମାସ 2 ମାସ ସୁଟିଂ କରୁଛି, ଫ୍ଲୋରେ ଆକ୍ଟର ସାମ୍ନାରେ ଅଛନ୍ତି, ପଛରେ ଅଛନ୍ତି, ତାକୁ ଏପଟକୁ ଯାଉଛି, କଷ୍ଟ୍ୟୁମରେ ଅଛନ୍ତି, ସେତେବେଳେ ତୁମେ ଯେବେ ଆକ୍ଟିଂ କରିପାରିବନି, ତୁମେ ଯାଇକି ମାଇକ୍ ସାମାନେ ଏମିତି କରିକି ତୁମକୁ କଷ୍ଟ ଏ ଲେଫ୍ଟ ଯିବିନି, ରାଇଟ୍ ଯିବିନି, ତୁମର କଷ୍ଟ୍ୟୁମ୍ ନାହିଁ, କିଏ ଦେବା ପାଇଁ ନାହିଁ, ତୁମେ ଆଉ ଗୋଟେ ଫିଲ୍ମ ଦୁଇଟା ଫିଲ୍ମ କରିକି ଆସିଥିବ ଇଏ ଫିଲ୍ମରେ ଡବିଂ କରିବା ପାଇଁ, ଯେଉଁଟାକି ତୁମେ ଭୁଲି ଯାଇଥିବ, ତୁମେ କେମିତି କରିବ ପରଫର୍ମାନ୍ସ?
ଏକ୍ଜାକ୍ଟଲି।
ବଟ୍ ସାର୍, ଏବେ ତ ପ୍ରମ୍ପଟିଂର ଯୁଗ ହେଇଯାଇଛି, ଏବେ ତ ପ୍ରମ୍ପ୍ଟ କରିବେ, ଡାଇଲଗ କହିବେ,
ମୁଁ ଏଇଟା ତ ଜାଣିସାରିଛି, ମୁଁ ଦେଖିଲି ବି, କିନ୍ତୁ ସେମାନେ ଜାଣିନାହାନ୍ତି ଯେଉଁ ଫ୍ଲୋର ରିଦିମ୍ରେ କେମିତି କଟିଯାଉଛି। You can make out. ଆପଣ କେତେ, ଆପଣ ଯଦି ଭଲ ଆକ୍ଟର ନୁହଁ, ମୁଁ ପଛରେ କ୍ୟାମେରା ରଖି କେତେ ଦିନ, କେତେ ସମୟ ପାଇଁ ଆପଣଙ୍କୁ ବାହାର କରିଦେବି କି ପଛରେ କରିବା ପାଇଁ?
ସେଇଟା ହିଁ ଲୋକ
ପ୍ରୋବ୍ଲେମ୍ କ'ଣ ହେଉଛି? Then why did he cast you? What the meaning of the character? ମୁଁ ଯଦି ପଛରେ ରଖିକି ସବୁବେଳେ ପାଇଁ ତାକୁ ଡବ୍ କରିବା ପାଇଁ ଚେଷ୍ଟା କଲି, ଫ୍ରଣ୍ଟରେ ରଖିଲିନି, ଆପଣ ସେ ନ୍ୟାଚୁରାଲ୍ ପଜ୍ ଗୁଡ଼ାକ ଆପଣ ଜଣାପଡ଼ିଯିବ, କାରଣ ଏଇଟା ଫ୍ଲୋ ନାହିଁ, ଏଇଟା ବନ୍ଦ ହେଉଛି, ସେ ଅପେକ୍ଷା କରିଛି।
ମିସ୍ ହବ ହିଁ।
ଆପଣ ଡେଭିଏଟ୍ ହେଇଯିବେ, ଆପଣ ଫୋକସ୍ କରିପାରିବେନି ଆପଣଙ୍କ କାମରେ। ମୁଁ କହୁଛି ହଁ ଗୁଡ଼ି କ'ଣ କରୁଛ, ପଛରେ କହୁଛି ଏ ଆଗ ଡାଇଲଗଟା ହେଉଛି, ମୁଁ ତ ଡେଭିଏଟ୍ ହେଇଗଲି, ମୋ କାନ ସେପଟୁ ପଳେଇଲା, ମୋ ପରଫର୍ମାନ୍ସ ଗଲା, ମୋର ଫେସ୍ ଏକ୍ସପ୍ରେସନ୍ ଗଲା, ମୁଁ କେମିତି କରିବି? ସେଇଟା ହେଉଛି ଦୁଃଖର ବିଷୟ ଓଡ଼ିଶା। ତା ଭିତରେ ବି ବହୁତ ବଡ଼ କାରଣ ଅଛି। କାରଣ ହେଉଛି, ମୁଁ କାଲି ଗୋଟେ ଡିରେକ୍ଟର ଫ୍ରେଣ୍ଡ ସହିତ କଥା ହେଉଥିଲି, ଓଡ଼ିଶାରେ ଆମେ ସ୍କ୍ରିପ୍ଟ ଯେଉଁ ହିରୋ ହେଉଛି ଆମର ଷ୍ଟୋରି ଆଣ୍ଡ ସ୍କ୍ରିପ୍ଟ, ତାପରେ ହିରୋ କିଏ ଆସିବ ସେକେଣ୍ଡାରୀ। ବା ବୋଉ ବୁଟୁ ଭୂତ ମୁଁ ଚାରିଥର ଦେଖିଛି ବମ୍ବେରେ।
ଆଜ୍ଞା।
ମୋ କହିବା କଥା, ଡେଫିନେଟଲି ବାବୁ ଆସିଲା ପରେ ବିକମ୍ ଏ ସୁପର ହିଟ୍।
ହୁଁ
ମୋ କହିବା କଥା, ପ୍ରଥମେ କଣ୍ଟେଣ୍ଟକୁ ବାହାର କରିପାରିବେନି। ମୁଁ ପ୍ରଶାନ୍ତ ନନ୍ଦ ଏମାନଙ୍କ ଫିଲ୍ମ ଦେଖିଲା ବେଳେ, ଯେଉଁ ଛୁଆଟି ବେଳେ ଦେଖୁଥିଲି, ଏବେ I feel this is me, this is my conversation, ଏଇ ଜିନିଷ ଗୁଡ଼ା ଏମିତି କଥାବାର୍ତ୍ତା ହୁଏ, ଆଣ୍ଡ ତାର ନ୍ୟାଚୁରାଲ ରିଦିମ୍, ଦ ପ୍ରୋସେସ୍, ସେ ଜିନିଷରେ ସଡନଲି I realise କି ଇଏ ତ ଆମରି। କିନ୍ତୁ ଆଉ ଆଗରୁ କ'ଣ କରୁଥିଲେ, ଯେଉଁ ଡାଲମା କଥା କହୁଥିଲେ, ଆମେ ନିଜ ଭାଷା ନ କହିକି ତାମିଲ ଭାଷାରେ ଆମେ ଏଇ ଭାଇ ଯାତ୍ରା ସେଥିପାଇଁ ଅଛି ନା, ଯାତ୍ରା ପାଇଁ ଛାଡ଼ିଦିଅ ସେ ଡାଇଲଗ୍, ଏଠି ଆସିକି ଯାତ୍ରା କାହିଁ କରୁଛ?
ଏକ୍ଜାକ୍ଟଲି। ସାର୍, ଝିଅ ଏବେ କ'ଣ କରୁଛନ୍ତି?
ଝିଅ ବର୍ତ୍ତମାନ ଆକ୍ଟର ଆଣ୍ଡ ସେ ଗ୍ରାଜୁଏସନ୍ କରିଛି ଇଂଲିଶ ଇକୋନୋମିକ୍ସ ଲିଟରେଚରରେ, ପୋଷ୍ଟ ଗ୍ରାଜୁଏସନ୍ କରିଛି ଆକ୍ଟିଂରେ। ସେ 10 ବର୍ଷ ହେଲା ଥିଏଟର କରେ ବମ୍ବେରେ। ମୁଁ ଗୋଟେ ଡିସାଇଡ଼୍ କରିଥିଲି
କେବେ ଭାବିଛନ୍ତି ତାଙ୍କୁ ଲଞ୍ଚ କରିବେ ବୋଲି?
100% ମୁଁ ଲଞ୍ଚ କରିବି। ଦେଖନ୍ତୁ, ମୁଁ ତ ନିଜେ ବ୍ରେକ୍ ପାଇନି, ମୁଁ ବି ଲଞ୍ଚ ହେବି, ତାକୁ ଲଞ୍ଚ କରିବି, କେଉଁ ପ୍ରଡ୍ୟୁସର ନେବ ମୁଁ ଜାଣିନି, କିନ୍ତୁ
ଓଡ଼ିଆ ଅର୍ ବଲିଉଡ ପାଇଁ?
ଦେଖନ୍ତୁ, ଗୋଟେ ଆକ୍ଟର ଯେଉଁଠିକି ଯିବ ସେଠି କାମ କରିବା କଥା, ଭଲ ପୋର୍ଟ୍ରେ କରିବା କଥା।
ହଁ, ସେଇଟା
Language is not barrier.
ମୋତେ ଲାଗୁଛି ନ୍ୟାସନାଲ୍ ଆୱାର୍ଡ଼ ଯେଉଁ ମିଳୁଛି, ପ୍ରେସିଡେଣ୍ଟ ଆୱାର୍ଡ଼, ଖାଲି ହିନ୍ଦୀ ଫିଲ୍ମ ପାଇଁ ମିଳୁନି।
ଲାଙ୍ଗୁଏଜ ନା, ଅଫକୋର୍ସ।
ଏଥର ଦେଖନ୍ତୁ, ହିନ୍ଦୀ ଫିଲ୍ମ ପଛୁଆ ହେଇଗଲାଣି।
ହଁ
Regional film become a pan India film evolve.
ପାନ୍
ଆପଣ ଏବେ ଦେଖନ୍ତୁ, କାନ୍ତାରା 800-900 କୋଟି ଟଙ୍କା କଲାଣି।
ଆଜ୍ଞା,
ମୋ କହିବା କଥା ଏବେ ସୀମିତ ନାହିଁ ଆମେ ଯେଉଁ ଭାବୁଛନ୍ତି। କିନ୍ତୁ ମୋର ଗୋଟେ ଦୁଃଖ ଏପର୍ଯ୍ୟନ୍ତ ବି ଅଛି କି କେମିତି ମୁଁ ମୋ କଲଚର, ମୋ ଟ୍ରାଡ଼ିସନ୍ ନେଇକି କେମିତି ଗୋଟେ ଓଡ଼ିଆ ଫିଲ୍ମ କରିବି, ସେ 5 କୋଟି ହଉ, 50 ଲକ୍ଷ ହଉ, 5 ଲକ୍ଷ ହଉ।
ଭାବୁଛି ସେଇଟା ଆଉ ବେଶୀ ଦୂର ନାହିଁ, because ଆମେ ବର୍ତ୍ତମାନ ଯେଉଁ ରେସ୍ରେ ଅଛେ କି ଭଲ କଣ୍ଟେଣ୍ଟ ଆମ ଅଡ଼ିଏନ୍ସକୁ ଦେବା, ତାକି ଆମ ଅଡ଼ିଏନ୍ସ ପୁଣି ଥରେ ହଲ୍କୁ ଆସିବେ। ଭାବୁଛି ସେଇଟା ବେଶୀ ଦୂର ନାହିଁ, ସୁଭାଷ ସାହୁଙ୍କ ଭଳି ଟ୍ୟାଲେଣ୍ଟେଡ୍ ପର୍ସନକୁ ନେଇକି କାମ କରିବା।
ନାଇଁ, ମୋତେ ଲାଗୁଛି, ମୋତେ ଭଲ ଏବେ ଲାଗୁଛି। କାଲି ସକାଳେ ମୁଁ 2008ରୁ ଯେଉଁ ମୁଁ କଷ୍ଟ ନେଇକି ଲୋକଙ୍କ ପାଖକୁ ଯାଇଥିଲି, ଯେଉଁମାନେ ବିଲିଭ୍ କରିନଥିଲେ, ଆଟଲିଷ୍ଟ ମୋରି ସହିତ
ସେମାନେ ଆଜି ଫେରୁଛନ୍ତି ଆପଣଙ୍କ ପାଖକୁ।
ଆପଣ ପାଖକୁ।
ମୋ ପାଖକୁ ଫେରୁଛନ୍ତି। ଆଣ୍ଡ ପାରାଲାଲି ମୋ କହିବା କଥା, ନୂଆ ପିଲାମାନେ ଆସିଲେଣି, ନୂଆ କଣ୍ଟେଣ୍ଟ ଏବେ ଦେଖିଲେଣି, ଆଟଲିଷ୍ଟ କେମିତି ବନା ହେଉଛି ତାର ଲିମିଟେସନ୍ସ ଅଛି।
ଏକ୍ଜାକ୍ଟଲି।
ଆଜ୍ଞା,
କିନ୍ତୁ ଆଟଲିଷ୍ଟ ଆମେ ଯେତେବେଳେ ଗୋଟେ ଭଲ ଷ୍ଟୋରି, ନୂଆ ଷ୍ଟୋରି, ଆମ ନିଜର ଷ୍ଟୋରି ନେଇ କରିବା ନା, ତାପରେ କ'ଣ ହେବ ତ secondary. But I am happy that ବର୍ତ୍ତମାନ we are on the progressive, at least percentage ଆସିଗଲାଣି।
show ଆମେ ବି ସାର୍ ବହୁତ ହି ହ୍ୟାପି ହେଲୁ। ଆମେ ଚାହିଁବୁ ଆପଣ ବାରମ୍ବାର ଆମ କାଉଚକୁ ଆସିଥାନ୍ତୁ, ଏଇ କନଭରସେସନ ଚାଲୁ।
ଏମିତି କିଛି ଭଲ କଥା ଆମେ ଦର୍ଶକମାନଙ୍କୁ ସବୁବେଳେ ଭେଟି ଦଉଥିବା। ସାର୍ ଆସିଥିଲେ,
ବହୁତ
ବହୁତ ବହୁତ
ବହୁତ ବହୁତ ଧନ୍ୟବାଦ ପୁରା news 7
ବହୁତ ଧନ୍ୟବାଦ। Thank you so much,
thank you, thank you so
ପରିବାର ତରଫ,
thank you so much.
much having me.
and congratulation once again.
Thank you, ନମସ୍କାର।
Sir, ଆଜି ତ ଆମ ସହିତ ଥିଲେ ଶ୍ରୀ ସୁଭାଷ ସାହୁ ମହୋଦୟ। ଏମିତି ଅନେକ ଜଣ ଫିଲ୍ମ ମେକର୍ସ ଅଛନ୍ତି ଯେଉଁମାନେ କି ସାର୍ଙ୍କ ପାଖରେ ପହଞ୍ଚିବା ଦରକାର, ଆଉ ଟିକେ ଆପଣଙ୍କୁ ନିଜକୁ ଘଷି ମାଜି ପଲିସ କରିବା ଦରକାର। ସାର୍ ସବୁବେଳେ ଶିଖିବା ପାଇଁ ଦି ହାତ ଖୋଲା ରଖିଥାନ୍ତି।
ଆଉ ଆପଣମାନେ ବି ଆମ ପାଖକୁ ବି ପହଞ୍ଚିବା ଦରକାର। ସେମିତି କୌଣସି ଟ୍ୟାଲେଣ୍ଟେଡ୍ ପର୍ସନ୍ସକୁ ଆପଣ ଜାଣିଛନ୍ତି, ପ୍ଲିଜ୍ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have Bye bye.
Bye bye.